ପୁଅର ଅବସ୍ଥା ସାର୍ ଶୋଚନୀୟ ଅବସ୍ଥାରେ ରହିଛି। ବର୍ତ୍ତମାନ ପିଲା ଖାଉନି। 15 ଦିନ ହେଲାଣି କିଛି ଖାଉନି ପିଉନି, କେବଳ ବିସ୍କୁଟ ଟିକେ ଖାଇକି ସେ ଜୀବନ ବଞ୍ଚାଉଛି।
ଅଭୟ ମଲ୍ଲିକ, ବୟସ ମାତ୍ର 13 ବର୍ଷ। ଏହି ବୟସରେ ତାଙ୍କୁ ନିଇତି ମାରୁଛି ରୋଗର ଦାଉ। ବୋନ୍ କ୍ୟାନ୍ସରରେ ପୀଡ଼ିତ ହୋଇ ସେ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବାମ ହାତର କାନ୍ଧରେ ବିରାଟ ବଡ଼ ଟ୍ୟୁମର ତାଙ୍କ ଜୀବନକୁ ଦୁର୍ବିସହ କଲାଣି। ଲଗାତାର ରକ୍ତସ୍ରାବ ତାଙ୍କୁ ଦୁର୍ବଳ କରି ପକାଉଛି। ଏଭଳି ସ୍ଥିତି ପହଞ୍ଚିଛି ଯେ ଡାକ୍ତର ତାଙ୍କ ହାତକୁ କାଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗତ 6 ମାସ ତଳେ ଅଭୟଙ୍କ ହାତରେ ଗୋଟିଏ ଛୋଟିଆ ଆବୁ ହୋଇଥିଲା। ତାହା ଧୀରେ ଧୀରେ ବଢ଼ି ଚାଲିଲା। ପରେ ଗତ 3 ମାସ ହେଲାଣି ପୁରୀ ବଡ଼ ଡାକ୍ତରଖାନା, କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ। ନଭେମ୍ବର ମାସରେ ଓଟିଭିରେ ଏନେଇ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ଅଭୟଙ୍କ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। ରାତି ତମାମ ଶୋଇପାରୁନାହାନ୍ତି ସେ।
ଏମିତି ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କେମିତି ଟିକେ ଶୀଘ୍ର ଟ୍ରିଟମେଣ୍ଟ କରିବେ, ପିଲା ଟିକେ ଆଶ୍ୱାସନା ଟିକେ ପାଆନ୍ତୁ। ନାଇଁ ସାର୍, ପଇସା ପତ୍ର ଅଭାବ, ପଇସା ନାହିଁ, କିନ୍ତୁ ଟିକେ ଖାଇବା ପାଇଁକା ବି ସମ୍ବଳ ନାହିଁ। ଦିନକୁ 100-150 ଟଙ୍କା ଲେଖା ଗୋଟେ ମିଲ୍ ଆଣିଲା ବେଳକୁ ବହୁ କଷ୍ଟରେ ବି ରହିବାକୁ ପଡ଼ୁଛି।
ଅଭୟଙ୍କ ମା ରେଖା ମଲ୍ଲିକଙ୍କର ଆଖିରୁ ଲୁହ ଶୁଖୁନି। ଚନ୍ଦନପୁର ଥାନା ଅନ୍ତର୍ଗତ ଗଙ୍ଗାନାରାୟଣପୁରର ରେଖା ମଲ୍ଲିକ। ସ୍ୱାମୀ ଗୁରିଆ ମଲ୍ଲିକ ଜଣେ ଦିନ ମଜୁରିଆ। ଅର୍ଥାଭାବ ପାଇଁ ପୁଅର ଚିକିତ୍ସା କରିପାରିନଥିଲେ। ଫଳରେ ତାର ଦେହ ଦିନକୁ ଦିନ ଯନ୍ତ୍ରଣାମୟ ସ୍ଥିତିକୁ ଚାଲିଯାଇଛି। କ'ଣ ହେବ ତାହା ଖାଲି ଈଶ୍ୱରଙ୍କ ହାତରେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।